20 ଟଙ୍କା ଲାଞ୍ଚ ପଡ଼ିଲା ମହଙ୍ଗା। 30 ବର୍ଷ କୋର୍ଟର ଚକ୍କର କାଟିଲେ ସରକାରୀ କର୍ମଚାରୀ। ମିଳିଲାନି ପ୍ରମାଣ, ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। 30 ବର୍ଷ ଚାଲିଲା ଆଇନଗତ ଲଢ଼େଇ। ଦୁଇ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। 20 ଟଙ୍କା ଲାଞ୍ଚ ଅଭିଯୋଗକୁ ନେଇ ଦୀର୍ଘ 30 ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇରେ ଆସିଛି ଚୂଡ଼ାନ୍ତ ରାୟ। ଗୁଜରାଟର ଦୁଇଜଣ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଉଜ୍ଜଳ ଭୂୟାଁ ଏବଂ ଜଷ୍ଟିସ୍ ଅତୁଲ ଏସ୍. ଚାନ୍ଦୁରକରଙ୍କ ଖଣ୍ଡପୀଠ କହିଛନ୍ତି, କେବଳ ଟଙ୍କା ଜବତ ହେବା ଦ୍ୱାରା ଲାଞ୍ଚ ମାଗିବା ପ୍ରମାଣିତ ହୁଏ ନାହିଁ। 1996 ମସିହା ଫେବୃଆରୀର ଘଟଣା। ଜଣେ ଛାତ୍ର ଶିକ୍ଷାଗତ ରିହାତି ପାଇଁ ଆୟ ପ୍ରମାଣପତ୍ର ଆଣିବାକୁ ଗୁଜରାଟର ଆନନ୍ଦ ଜିଲ୍ଲା ଅନ୍ତର୍ଗତ ବେଚାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ଅଭିଯୋଗ ଥିଲା, ପ୍ରମାଣପତ୍ର ପାଇଁ କିରାଣୀ 120 ଟଙ୍କା ଦାବି କରିଥିଲେ। ଏଥିରୁ 100 ଟଙ୍କା ନିଜ ପାଇଁ ଏବଂ 20 ଟଙ୍କା ପିଅନଙ୍କ ପାଇଁ ଥିବା ଅଭିଯୋଗ ହୋଇଥିଲା। ହେଲେ ପ୍ରମାଣପତ୍ର ପାଇବା ପରେ ଛାତ୍ର କେବଳ ପିଅନଙ୍କୁ 20 ଟଙ୍କା ଦେଇଥିଲେ। ଚଢ଼ାଉ ବେଳେ ସେହି ଟଙ୍କା ପିଅନଙ୍କଠାରୁ ମିଳିଥିଲା, କିନ୍ତୁ କିରାଣୀଙ୍କଠାରୁ 100 ଟଙ୍କା ମିଳିନଥିଲା। ମାମଲାରେ ଛାତ୍ରଙ୍କ ବୟାନରେ ମଧ୍ୟ ଅସଙ୍ଗତି ଥିବା ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଏପରିକି ପଚରାଉଚରା ବେଳେ ଛାତ୍ର ସ୍ୱୀକାର କରିଥିଲେ ଯେ ପିଅନ ନିଜେ ତାଙ୍କୁ ଲାଞ୍ଚ ମାଗିନଥିଲେ। ଏସବୁ ପରିସ୍ଥିତିକୁ ବିଚାର କରି ସର୍ବୋଚ୍ଚ ଅଦାଲତ କହିଛନ୍ତି, ଅଭିଯୋଗ ପକ୍ଷ ଲାଞ୍ଚ ଦାବିର ମୂଳ ତଥ୍ୟକୁ ପ୍ରମାଣ କରିପାରିନାହାନ୍ତି। ତେଣୁ କେବଳ 20 ଟଙ୍କା ଜବତ ଆଧାରରେ ପିଅନକୁ ଦୋଷୀ କରାଯାଇପାରିବ ନାହିଁ। ଶେଷରେ ଟ୍ରାଏଲ୍ କୋର୍ଟ ଓ ଗୁଜରାଟ ହାଇକୋର୍ଟର ପୂର୍ବ ରାୟକୁ ଖାରଜ କରି ଦୁଇ ଅଭିଯୁକ୍ତ ସରକାରୀ କର୍ମଚାରୀଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। Bureau report, ଓଡିଶା ରିପୋର୍ଟର।